ବସି ସାରିଲା ପରେ ତାପରେ ଯେତିକି ପାଣି ହିସାବରେ ଆମେ ପାଣି ଦେବା। ଆଉ
ଚିକେନ ଲେଗ୍।
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଗୋଟେ ବଢିଆ ଜିନିଷଟେ ବନେଇବା ନାଇଁ?
ହଁ।
ଚିକେନ ଉପରେ ଗୋଟେ ବଢିଆ ରେସିପିଟେ ବନେଇବା, ଆଉ ସିଏ ବି ପୁଣି ଶୀତ ଦିନିଆ। ଶୀତ ଦିନିଆ କେବଳ ସେ ଜିନିଷଟା ଆଭେଲେବୁଲ ନାଇଁ?
ହଁ।
ଅନ୍ୟ ଦିନରେ ଏତେ ମିଳେନି, ଶୀତ ଦିନରେ ପୁରା ପରିପୂର୍ଣ୍ଣ ମାର୍କେଟରେ ମିଳିବ। ଦେଖନ୍ତୁ କ'ଣ କ'ଣ ଆଣିଛି ଏପଟେ। ଦେଖନ୍ତୁ ଦେଖନ୍ତୁ, ଏଠି ପାଳଙ୍ଗ ଶାଗ ଅଛି, ଏଠି ଚିକେନ ଅଛି, ପୁରା ଲେଗ୍ ପିସ୍ କଟ୍ କରିକି ନେଇ ଆସିଛି। ଦୁଇଟା ଲେଗ୍ ପିସ୍ ଅଛି, ଆଉ ଗୋଟେ ତଳେ ରହିଯାଇଛି। ଆଉ ଏଠି ତାର ମସଲା ଅଛି, ଲୁଣ ଅଛି, ହଳଦୀ ଅଛି, ଲଙ୍କାଗୁଣ୍ଡ ଅଛି, କାଶ୍ମୀରୀ ଚିଲି ଅଛି ଆଉ ମିଟ୍ ମସଲା ଅଛି। ଆଉ ଏଇଟା ଦେଖୁଛନ୍ତି ତ, ଗୋଟା ମସଲା ନିଆହେଇଛି, ଗୋଟା ମସଲା ନିଆହେଇଛି। ଆଉ ପିଆଜ ଅଛି। ଆଉ ଏଇଟା ଜିରା ଫିରା ପଡ଼ିକି ଅଦା ରସୁଣ ପୁରା ପେଷ୍ଟ କରାହେଇଛି, ପିଆଜ ପେଷ୍ଟ ଗୋଟେ ଅଛି, ଆଳୁ ଟିକେ ନେଇଛି ସାଙ୍ଗରେ। ଆଉ ଚାଲନ୍ତୁ, ଆଉ ଡେରି ନ କରି ଆଜି ଜଲ୍ଦି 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 ପାଲଙ୍ଗ ଚିକେନଟା ତିଆରି କରିବା ନାଇଁ? ତା ସାଙ୍ଗେ ଗରମ ଭାତ ମାଡ଼ କରିବା। ଆପଣମାନେ ଚାଲିକି ରୁଟି ସହିତ ମାଡ଼ କରିପାରିବେ, ଭାରି ବଢିଆ ଟେଷ୍ଟ। ଚାଲନ୍ତୁ, ଆଉ ଡେରି ନ କରିକି ତାହେଲେ ଗ୍ୟାସ୍ ଲଗେଇଦବା। ଦିଅ ମତେ ଲାଇଟରଟା ଦିଅ।
ଏଇଟା ଲାଇଟର।
ଓ, ଏଇଠି ଲାଇଟରଟା ଅଛି କି? ଆଚ୍ଛା, ମତେ ଦେଖା ବି ଯାଉନି ଆଉ।
ତରବରରେ ଆଉ ଦେଖାଯାଉନି ନା କଣ?
ତରବର ଦେଖା। 1:30 ଆଜ୍ଞା ବାଜିଲାଣି, କେତେବେଳେ ସରିବ ମୁଁ ଖାଇବି? ପୁଣି ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିବେ ସିନା, ନ ଦେଖିଲେ କେମିତି ହବ? ନ ଦେଖିଲେ ମୋ ପେଟ ପୁରିବନି। ଆପଣ ଦେଖି କମେଣ୍ଟଟା ଦେଲେ ଯାଇକି ମୋ ପେଟ ପୁରିବ, ନହେଲେ ନାହିଁ।
ସତ କଥା।
ଚାଲ ତ ଡେରି ନ କରିକି ତାହେଲେ କଡ଼େଇ ବସେଇଦେଲି। ଆଉ ବର୍ତ୍ତମାନ କଡ଼େଇ ଗରମ ହେଲାଣି, ତେଲ ପକେଇବା। ତେଲ ପୁରା ଗରମ ହେଇଗଲା, ଗୋଟା ମସଲା ଗୁଡ଼ା ଛାଡ଼ିବା, ତାପରେ ପିଆଜ ଦବା। ଆଉ ତମେ କାହିଁକି ଆଉ ଡେରି କଲ? ତମେ ପାଳଙ୍ଗ ଶାଗଟାକୁ ସିଝାଅ, ତା ସାଙ୍ଗରେ ବନଉନି, ତା ସାଙ୍ଗରେ ରସୁଣ ଟିକେ ଆଉ କଞ୍ଚା ଲଙ୍କା ଟିକେ ଦେଇକି ସିଝେଇବ, ବଢିଆ ସେ ପେଷ୍ଟଟା ହବ, ବଢିଆ ଲାଗିବ ଖାଇବା ପାଇଁ।
ହଉ ତାହେଲେ।
ସେଇଟାର ବାସ୍ନା ଫ୍ଲେଭରଟା ଗୋଟେ ଏତେ ସୁନ୍ଦର ଆସିବ, ଆହୁରି ବଢିଆ ହବ। କିଏ କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ କଞ୍ଚା ଲଙ୍କା ରସୁଣ ପକେଇକି ଆପଣମାନେ ଥରେ ବନାନ୍ତୁ, ମାନେ ପାଲଙ୍ଗ ଚିକେନ କେତେ ବଢିଆ ଲାଗିବ ଦେଖିବେ, ବଢିଆ ଲାଗିବ। ଆଉ ଗୋଟେ ଜିନିଷ ପୁଣି ତା ସାଙ୍ଗକୁ ଟିକେ ପତ୍ରୀ ଶୁଖୁଆ ପୋଡ଼ିଦବ, ବିଲାତିଟେ ପୋଡ଼ିଦବ, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ପାଗ କରିବ, ଭାତଟା ଖାଇବ ଯୋଉ ମଜା। ପତ୍ରୀ ଶୁଖୁଆ ଟିକେ ପୋଡ଼ିଦବା।
ହଁ, ପୋଡ଼ିଦେବି।
ଠିକ ଅଛି।
କହିଲଣି ଆଉ ନ କଲେ ହବନି।
ଏ ପାଟିରୁ ମୋର ପାଣି ବାହାରିଲାଣି, ମାନେ କଥା କହିଲା ବେଳକୁ ପାଟିରୁ ପାଣି ବାହାରି ଯାଉଛି। ଖାଇବା ବିକଳଟା ନା, ସେଥିପାଇଁ।
ପାଣିଟା ବସେଇଦେଲି ଆଁ?
ହଁ, ପାଣି ବସେଇଦେଲ। ବର୍ତ୍ତମାନ ପାଣି ଗରମ ହେଇଗଲାଣି, ପାଳଙ୍ଗ ଶାଗ ଗୁଡାକ ସବୁ ଦବା। ଦିଅ, ତୁମେ ଦିଅ, ଲଙ୍କା ଆଉ ରସୁଣଟା ଦିଅ। ବାସ୍, ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦିଅ, ସେ ଟିକେ ଘୋଡ଼େଇ ଦିଅ, ତାକୁ ସିଝି ଯାଉ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବ। ପିଆଜ ବର୍ତ୍ତମାନ ହେଇଗଲାଣି, ମସଲା ଗୁଡ଼ା ସବୁ ଦବା। ବାସ୍, ତାପରେ ଅଦା ରସୁଣ ଜିରା ପିଆଜ ପେଷ୍ଟ ଦେଇଦେବା। ପୁରା ମସଲା ଦେଖନ୍ତୁ, ପୁରା ମାନେ ଯାହାକୁ କୁହନ୍ତି ମସଲା, ମସ୍ତ ମସଲାଟା ହେଇଯାଇଛି। ଏବେ ଚିକେନ ଗୁଡାକ ପକେଇବା। ଲେଗ ପିସ୍ଟା ମୋର, ଏଇଟା ମୁଁ ଖାଇବି, ମତେ ଏଇଟା ଦବ ହେଲା।
ତମେ ଯଦି କହୁଛ ନା, ସିଏ ଡେଇଁକି ପଳେଇବ ଚିକେନ ଗୁଡାକ।
କରାଟ। କରାଟ ସବୁ ପଡିବ ଏଇନା। ତାପରେ ସବୁ ଡେଣା ପିସ୍, ଖାଲି ବଢିଆ ବଢିଆ ପିସ୍। ଏଟା ବି ଗୋଟେ ଡେଣା ପିସ୍। ଆଉ ଗୋଟେ ଲେଗ୍ କୁଆଡେ ଗଲା ମୁଁ ପାଉନି। ନା ଗୋଟେ ଆଣିଥିଲି କି ନାଇଁ? ଅଛି, ଆଉ ଗୋଟେ ଲେଗ୍ ଅଛି, ଏଇଟା ଦେଖନ୍ତୁ। ଓ, ଇଏ ତ ଆରାମରେ ଶୁଣ ମସଲାରେ। ତାପରେ ଏଗୁଡ଼ା ସବୁ ପକେଇଦବା। ଆଉ କଲିଜା ବି ଅଛି, ଦେଖୁଛନ୍ତି ତ, ସବୁ ଜିନିଷ ଅଛି। କିନ୍ତୁ ଏଟା ବର୍ତ୍ତମାନ ଟିକେ ଗୋଳେଇ ଦବା। ଓ, ସତରେ ସାଙ୍ଗମାନେ, ମାନେ ସେ ନ ହଉଣୁ ଗୋଟେ ବଢିଆ ବାସ୍ନା ଆସିଲାଣି, ଆଉ ସେ ହେଲେ କଣ ନ ଲାଗିବ?
ଆଳୁଟା ଏଇନା ପକେଇ ଦିଅ।
ଆଳୁଟା ବି ପକେଇଦବା ନା, ନହେଲେ ସିଝିବ କେମିତି?
ହଁ।
ଆଳୁ ବି ପକେଇଦବା ଏକା ସାଙ୍ଗରେ। ସେ ତାର ସିଝୁଥାଉ, ଆଳୁ ଆଉ ମାଂସ ସିଝୁଥାଉ। ଇଆଡ଼େ ବର୍ତ୍ତମାନ ପାଳଙ୍ଗ ଶାଗଟା ବି ରେଡି ହେଇଗଲାଣି, ସିଝିଗଲାଣି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ସେ ନେଇ ଆସନ୍ତୁ, ତାପରେ ଏଟା ହେଇସାରିଲା ପରେ ସେଟା ଆଡ୍ କରିବା ଆଉ।
ପାଳଙ୍ଗଟା ତାହେଲେ ଛାଣି ଦଉଛି।
ହଁ, ଛାଣି ଦବନି ନା।
ହଉ।
ଆଜି ପୁରା ଚଟାଚଟ ରୋଷେଇ ହବ, କାହିଁକିନା ଭୋକ ପ୍ରବଳ, ଟାଇମ୍ ବି ଲେଟ୍ ହେଇଗଲାଣି। ଆଜି ଆଉ ଲେଟ୍ କଲେ ହବନି, ଆଜି ପୁରା ସାଙ୍ଗେ ସାଙ୍ଗେ କେମିତି ସରିବ, ସାଙ୍ଗେ ସାଙ୍ଗେ ଖିଆ ହବ। ଛାଣି ଦଉଛି ଆଁ?
ହଁ।
ମୁଁ ଛାଣି ଦଉଛି, ତମେ ଖାଲି ଗ୍ରାଇଣ୍ଡିଙ୍ଗ କରିଦବ ଆଉ।
ମୋ କାମ ସେତିକି ଆଉ।
ସେତିକି ଆଉ।
ଆଜି ବସିକିନା ଖାଇବି ଖାଲି।
ହଁ, ଆଜି ବସିକି ଖାଇବ ଆଉ। ହେଲା?
ହଁ।
ଦେଖିବା କେମିତି ଗ୍ରାଇଣ୍ଡିଙ୍ଗଟା କଲ। ପୁରା ପେଷ୍ଟ କରିଦେଇଛ ଆଉ।
ପୁରା ବଢିଆ କଲର ଦେଖାଯାଉଛି ନା?
ବଢିଆ କଲର ଦେଖା ଗ୍ରୀନ ଗ୍ରୀନ ହେଇଯିବ, ହେଇଯିବ।
ଗ୍ରୀନ।
ଟିକେ ଦେଖିଦବା କେତେ କଣ ହେଲାଣି। ଏନେ ତ କିଛି କୁଆଡ଼େ ହେଇନଥିବ, ଆହୁରି ହବ। ମଝିରେ ମଝିରେ ଟିକେ ନ ଚଲେଇଲେ କଣ କି ଲାଗିଯିବ।
ବାସ୍ନା କିନ୍ତୁ ସତରେ ସାଙ୍ଗମାନେ, ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି। କିଏ କିଏ ଖାଇବେ ନହେଲେ କମେଣ୍ଟ କରନ୍ତୁ, ସତରେ ମୁଁ କହୁଛି ନା ମିଛରେ କହୁଛି? ମୋ ହାତ ରନ୍ଧା କିଏ କିଏ ଖାଇବେ ମୋତେ କମେଣ୍ଟ କରନ୍ତୁ। ଭାଇ, ତେଲ ପୁରା ମାଂସରୁ ଛାଡ଼ିଗଲାଣି। ଭାଇ, ବଢ଼ିଆ ହେଇ ଆସିଲାଣି। ଆଉ ବାସ୍ନା ଗୋଟେ କିନ୍ତୁ ମସ୍ତ ହେଉଛି, ପୁରା ମାନେ ଦେଶୀ ଷ୍ଟାଇଲ ବାସ୍ନାଟା ଗୋଟେ ହେଉଛି। ଦେଖୁଛନ୍ତି ତ ଚିକେନଟା କୋଭଳିଆ ହେଲାଣି, ଦେଖନ୍ତୁ। ଓହ, ଲେଗ୍ ପିସ୍ଟା ତ ପୁରା ମାନେ ହେଇସାରିଲାଣି ଅଲରେଡ଼ି। ଆଉ ଦେଖନ୍ତୁ ଲେଗ୍ ପିସ୍ଟା କୋଭଳିଆ ହେଇଛି, ବଢ଼ିଆ ଦେଖାଯାଉଛି ଲେଗ୍ ପିସ୍ଟା। ଆଜି ଏଇଟାକୁ ଘୋଷାରିବି ମୁଁ। ଆଉ ଆଳୁ ସିଝି ନଥିବ, ଆଳୁ ଆଉ ଟିକେ ସିଝିବ। ଆଉ ଅବଶ୍ୟ ସିଝିଲାଣି, ଆଉ ଟିକେ ହେଇଯାଉ। ଟିକେ ହେଇଗଲା ପରେ ତ ରେଡ଼ି ହେଇଯିବ। ଆଉ ପାଲଙ୍ଗ ଢାଳିବା ତାପରେ। ଆଉ ପାଲଙ୍ଗ ପାଣିଟାକୁ ୱେଷ୍ଟ କରିବାନି, ପାଲଙ୍ଗ ପାଣିଟା ଏଇଥିରେ ହିଁ ଦେଇଦେବା, ଗରମ ପାଣିଟା ଯେହେତୁ। ଆଉ ଟିକେ ଘୋଡ଼େଇ ଦିଏ। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ହେଇଗଲାଣି କଲରଟା, ପୁରା ମସ୍ତ ହେଇଗଲାଣି। ଆଉ ପୁରା ମସଲା ତେଲ ଛାଡ଼ିଗଲାଣି। ବର୍ତ୍ତମାନ କ'ଣ କରିବା, ଯୋଉ ପାଳଙ୍ଗ ଶାଗଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ବର୍ତ୍ତମାନ ଦେବା। ବର୍ତ୍ତମାନ ଆକୁ ଟିକେ ଘାଣ୍ଟି ଦେବା। ଆଉ ଆକୁ 5 ମିନିଟ୍ ବସେଇ ସାରିଲା ପରେ ତାପରେ ଯେତିକି ପାଣି ହିସାବରେ ଆମେ ପାଣି ଦେବା। ଆଉ ଦେଖୁଛନ୍ତି ତ ପୁରା ଗ୍ରୀନ୍ ହେଇଗଲା ତରକାରୀଟା କେମିତି। ଏଇଟା ହିଁ ମଜା ଲାଗିବ ଖାଇବା ପାଇଁ, ପୁରା ଗ୍ରୀନ୍ ଗ୍ରୀନ୍ ଚିକେନ କରୀ। ଶୁଖୁଆ ଟମାଟୋ ଦଳା କରିକି ଭାତଟା ଆଜି ମସ୍ତ ଲାଗିବ। ଏପଟେ ଦେଖୁଛନ୍ତି ତ, ଇଏ ପୁରା ଭୁଡ଼ୁ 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 ହେଇକି ତାର ହଉଛି। ତାର ହଉଥାଉ ଟିକେ, ଆଉ ଟିକେ ହଉ। ପୁରା ବଢ଼ିଆ ହେଇ ଆସିଲାଣି କିନ୍ତୁ, ପୁରା ଗ୍ରୀନ୍, ପୁରା ଗ୍ରୀନ୍। ଶୁଖୁଆଟା ଖାଲି ନାଁକୁ ଅନେଇଛି ନାଇଁ କି?
ହଁ।
ଖାଲି ନିଆଁରେ ବାଜିଲା ମାନେ ସେ ସାଙ୍ଗେ ସାଙ୍ଗେ ପୋଡ଼ି ହେଇଯିବ।
ସାଙ୍ଗେ ସାଙ୍ଗେ। ଏଟା ପତ୍ରୀ ଶୁଖୁଆ ଗୁରା ବା, ପୁରା ପତଳା।
ପତ୍ରୀ ଶୁଖୁଆ ପୁରା ପତଳା ନାଇଁ କି? ଦେଖିକି ପଡୁଥିବ, ନହେଲେ ଶୁଖୁଆ ଗୁଡ଼ା ପୋଡ଼ିଯିବ, ଖାଇ ହବନି।
ହଁ। ଗୋଟେ ଗୋଟେ ପୋଡ଼ିବାକୁ ପଡ଼ିବ।
ସେ ଚିକେନ ଯେତିକି ବାସ୍ନା ନ ହଉଛି, ଶୁଖୁଆ ପୋଲରେ ତାଠୁ ଡବଲ ବାସ୍ନା ହଉଛି।
ଶୁଖୁଆରେ କିନ୍ତୁ ଭଲ ଭାତ ଯିବ।
ଆଉ ଭଲ ଭାତ ଯାଏ। ତାପରେ ଥଣ୍ଡାକୁ ମତେ ଶୁଖୁଆ ଦଳା ବଢିଆ ଲାଗିବ ଖାଇବା ପାଇଁ। ମତେ ଥଣ୍ଡାଟା ଟୋଟାଲ ଛାଡୁ ହିଁ ନାହିଁ, 15 ଦିନ କେତେ ହେଇଗଲାଣି। ତାଙ୍କର ବର୍ତ୍ତମାନ ଶୁଖୁଆ ପୋଡ଼ା, ବିଲାତି ପୋଡ଼ା ସରିଗଲା ବୋଧେ ନାଇଁ?
ହଁ।
ମୁଁ ତାହେଲେ ଏଟା ବି ମୋର ହେଇଗଲାଣି, ଟିକେ ପାଣି ଦେଇଦଉଛି।
ଦେଇଦିଅ।
ଏଇ ପାଳଙ୍ଗ ପାଣିଟା ଦେଇଦେବା। ଆଉ ହାଲକା ପାଣି ଦେବା, ବେଶୀ ପାଣି ନାହିଁ। ଟିକେ ଝୁକଝୁକିଆ ଟାଇପ୍ର ହବ, ଭଲ ଲାଗିବ ଖାଇବା ପାଇଁ। ପୁରା କାଳିଆ କାଳିଆ ଦେଖାଗଲାଣି, ଦେଖୁଛ ତ କେମିତି ଦେଖାଯାଉଛି?
ତାର କଲରଟା ସେଇଭଳିଆ ଆଉ ପୁରା ଗ୍ରୀନ୍ ଗ୍ରୀନ୍।
ପୁରା ଗ୍ରୀନ୍।
ମୁଁ ଶୁଖୁଆ ନେଇଯାଉଛି, ଧୁଆ ଧୁଇ କରିଦଉଛି।
ହଁ, ତମେ ଧୋଇକି ରେଡି କର। ଇଏ ବି ହେଇଗଲାଣି, ଖାଲି ଫୁଟିଲା ମାନେ ଇଏ ହେଇଗଲା, ତାପରେ ଖାଇବା। ଆଉ ଟିକେ ଦେଖିଦବା। ୱାଓ, ଦେଖୁଛନ୍ତି ସାଙ୍ଗମାନେ କୋଉଭଳିଆ ଦେଖାଯାଉଛି? ଇଏ ବର୍ତ୍ତମାନ ପୁରା ରେଡି ହେଇଗଲାଣି। ମୁଁ ଆପଣମାନଙ୍କୁ ଖାଇକି କହୁଛି କେମିତି ଲାଗୁଛି। ଦେଖିବା କୋଉଟା ଭଲ ଲାଗୁଛି, ପାଳଙ୍ଗ ଚିକେନଟା ଭଲ ଲାଗୁଛି ନା ଶୁଖୁଆ ଦଳାଟା ଭଲ ଲାଗୁଛି। ଖାଇକି ମୁଁ କହିବି ଆପଣଙ୍କୁ କେମିତି ଲାଗୁଛି। ବାଢ଼, ଆଉ ଡେରି କରନି, ଜଲ୍ଦି ବାଢ଼, ଭୋକ ପ୍ରବଳ ଲାଗିଲାଣି।
ଲେଗ ପିସ୍ଟା ତମର?
ହଁ, ଲେଗ ପିସ୍ ଗୋଟେ, କରାଡ଼ି ଗୋଟେ ଦବ, କଲିଜା ଟିକେ ଦବ, ବାସ୍। ଦେଖୁଛ ତ କେମିତି ଦେଖାଯାଉଛି କଲରଟା?
ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉନି?
ସେଟା ବାସ୍ନା ବି ବଢିଆ ହଉଛି।
ବାସ୍, ସେତିକି ଦେଇଥାଉ, ହେଇଯିବ ମୋର। ତମ ପାଇଁ ବାଢ଼ ଏଇନା।
ଆଳୁ ଦେଇନି ଯେ ତମକୁ।
ଆଳୁ ଦବ ନା ଆଉ, ସେଇଟା ତ ମେନ୍ ଜିନିଷଟା ଆଳୁଟା। ଆଉ ଆଳୁ ନଦେଲେ କେମିତି ହବ? ବାସ୍ ବାସ୍, ତମର ତମେ ବି ଲେଗ ପିସ୍ଟା ଗୋଟେ ନିଅ।
ଲେଗ ପିସ୍ ନା, ମୁଁ ଲେଗ ପିସ୍ ଖାଇବିନି।
ଖାଇବନି?
ନା।
ଆଚ୍ଛା।
ସିଏ ଥାଉ, କ୍ୟାମେରାମ୍ୟାନ୍ ଖାଇବ।
ଆଚ୍ଛା ହଉ, ତମେ ତାହେଲେ ଦେଖିକି ନିଅ କ'ଣ ଖାଇବ ଆଉ।
ହଁ।
ଚାଲ ବାଢ଼ି ଦିଅ, ମୁଁ ଖାଏ ଆଗେ। ମୁଁ ଖାଇକି ଆଗେ ଦେଖେ କେମିତି ଲାଗୁଛି। ବର୍ତ୍ତମାନ ଏଇଟାକୁ ଟିକେ ପାଗ କରିଦେବା। ଏଇଟା ତ ବଢ଼ିଆ ଲାଗିବ ଖାଇବା ପାଇଁ, ଶୁଖୁଆ ପାଗଟା। ଆଉ ପୁରା ରସୁଣ, କଞ୍ଚା ଲଙ୍କା, ବିଲାତି, ଶୁଖୁଆ ପାଗ, ଏଇଟା ତ ପାଟିରୁ ପୁରା ପାଣି ବାହାରିବ ହିଁ ବାହାରିବ। ଆଉ ମୋର ତ କହିଲା ବେଳକୁ ବାହାରି ପଡ଼ିଲାଣି। ଆଉ ପୁରା ଝାଲ କରିଦେବା କିନ୍ତୁ। ଓ, ତା ସାଙ୍ଗକୁ ଟିକେ ଧଣିଆ ପତ୍ର ଅଛି, ଏଇଟା ହିଁ ମଜା ଲାଗିବ ଖାଇବା ପାଇଁ।
ଏଟା ଶୀତ ଦିନିଆ ପାଗ ନା କଣ?
ଏଇଟା ଶୀତ ଦିନିଆ ପାଗ।
ଶୀତ ଦିନିଆକୁ ଏଇ ପାଗଟା।
କିନ୍ତୁ ଖଳା ଗାଁରେ ଖଳା, ଖଳାରେ ବସିକି ଓ ଆ ସହିତ ପଖାଳ ଖାଇବା ତ କୋଉ ମଜା।
ଖଳା।
ଖଳା ତ ଆମର ଏଠି ନାହିଁ ଆଉ, ନହେଲେ ଖଳାରେ ଖାଇତେ ଭାରି ମଜା ଲାଗେ। ଆଉ ଛୁଆବେଳେ ବହୁତ ଖାଉ ଖଳାରେ।
ସେ ଦିନ ଗୁରା କୁଆଡେ ଗଲାଣି ନା କଣ? ମନେ ପଡ଼ିଲା କେତେ ଖୁସି ଲାଗୁଛି କୁହନା।
ଦିନ ଗୁରା କୁଆଡେ ଗଲାଣି। ଦେଖନ୍ତୁ ପାଗଟା ପୁରା କେତେ ବଢ଼ିଆ ହେଇଗଲା, ଦେଖନ୍ତୁ। ଓହ, ଦେଖୁଛନ୍ତି ତ କୋଉଭଳିଆ ହେଇଗଲା। ଓହ, ଏଇ ପାଣି ଟିକକ ତ, ଏଇ ପାଣି ଟିକକ ଖାଲି। ଆଉ କି।
କି ମଜା! ଭାଗ ଟିକେ କରିଦବା। ସବୁଗୁଡ଼ା ନହେଲେ ସେ ଖାଇଦେବେ, ମୁଁ ଖାଇବିନି। ମୋର ଏଇଟା ଫେଭରାଇଟ୍। ଆଉ ଗୋଟେ ବଢ଼ିଆ ଜିନିଷଟେ ହେଇଥାନ୍ତା, ଯଦି କଞ୍ଚା ଆମ୍ବଡ଼ା ଟିକେ ପାଇଥାନ୍ତେ, ପୋଡ଼ିକି ତାକୁ ଦଳିଥାନ୍ତେ, ସେ ଆହୁରି ଟେଷ୍ଟ ଲାଗେ। କଞ୍ଚା ଆମ୍ବଡ଼ାଟା ବଢ଼ିଆ ଲାଗେ ଖାଇବା ପାଇଁ।
ସେ ଆହୁରି ଖଟା ଖଟା ଲାଗିଥାନ୍ତା, ବଢିଆ ଟେଷ୍ଟ ବଢେଇ ଦେଇଥାନ୍ତା।
କୁହନି ତୁମେ, କୁହନି ତୁମେ, ନିଅ ଆଗେ ନିଅ, କୁହନି। ସାଙ୍ଗମାନେ, ପୁରା ତ ରେଡ଼ି ହେଇଗଲା, ଦେଖିଲେ ଆପଣମାନେ। ଆଉ ପାଲଙ୍ଗ ଚିକେନ ତ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ବସିକି ପୁରା ବଢ଼ିଆ ଦେଖାଗଲାଣି। ଆଉ ତା ସାଙ୍ଗକୁ ତ ଶୁଖୁଆ ପାଗ ଟିକେ କଲି। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଗୋଟେ ଫାଷ୍ଟ ବାଇଟ୍ଟା ଆଗେ ପାଲଙ୍ଗ ଶାଗରୁ ଟିକେ ନିଏ। ପାଲଙ୍ଗ ଶାଗକୁ ଚିକେନ। ଓହ, ଏ ରସଟା ଦେଖୁଛନ୍ତି କୋଉ ଭଳିଆ ବହଳିଆ ଭାଇରେ। ତା ସାଙ୍ଗକୁ ଆମର ଆଳୁ ଟିକେ। ଏଇଟା କରାଡ଼ିଟା ପୁରା ଗୋଟା କରାଡ଼ିଟା ନିଆହେଇଛି, ଟିକେ ଗୋଳେଇ ଦେବା। ଏଇଟା ଫାଷ୍ଟ ବାଇଟ୍ଟା। ଓହ, ଦିଲଖୁଶ ପୁରା। ଭାତ ବି ଗ୍ରୀନ୍ ଗ୍ରୀନ୍ ହେଇଯାଉଛି ପୁରା, ପାଟିରୁ ପାଣି ବାହାରିବ ହିଁ ବାହାରିବ। ଭଲ ଲାଗୁଛି ମ।
ମୋର ଆଗ ଶୁଖୁଆରୁ ଆରମ୍ଭ କରି।
ଓହ, ସତରେ ସାଙ୍ଗମାନେ, ବଢ଼ିଆ ଲାଗୁଛି। ଆଉ ଗୋଟେ ବାଇଟ୍ ନେବା। ଏଇଟା ହେଉଛି ହାର୍ଟଟା, କଲିଜା ପାଖରେ ଯେଉଁଟା ଥାଏ, ଏଇଟା ଗୋଟେ ବାଇଟ୍। ଓ, ପୁରା ଦିଲଖୁଶ, ଯାହା ବି କୁହନ୍ତୁ ପୁରା ଦିଲଖୁଶ।
କଣ ଆଜି ବନେଇଛ ମ?
ହୁଁ, ଖାଇଲ ଯୋଉଟା।
ପୁରା ବଢିଆ ଲାଗୁଛି।
ଲାଗୁଛି ମାନେ, ଓ, ମସଲା ଟିକେ କହ। ସତରେ ସାଙ୍ଗମାନେ, ମୁଁ ଏଇଟା କହୁଛି, ମୋ ପାଟି ଭିତରେ ସିଆଡ଼େ ପାଣି ଜମିଗଲାଣି। ମସଲା ଟିକେ ଏତେ ଟେଷ୍ଟ ହେଇଛି। ଓ, ଦେଖୁଛନ୍ତି ତ ମସଲାଟା କେମିତି ହେଇଛି? ମସଲା ଟିକେ କେତେ ସୁନ୍ଦର ଲାଗୁଛି। ଓ, ବଢ଼ିଆ ଲାଗୁଛି ସତରେ ନା?
ବଢିଆ ଲାଗୁଛି।
ପୁରା ଦିଲଖୁଶ ହେଇଗଲା। ମୁଁ ଟିକେ ଶୁଖୁଆ ଆଡ଼କୁ ଯାଇ ଦେଖିବା। ଶୁଖୁଆ ଟେଷ୍ଟ ଶୁଖୁଆ ଦଉଛି, ପାଲଙ୍ଗ ଚିକେନ ଟେଷ୍ଟ ପାଲଙ୍ଗ ଚିକେନ ଦଉଛି, କିନ୍ତୁ ଯାହା ବି କୁହ ବଢ଼ିଆ ଲାଗିଲା। ଟିକେ ଶୁଖୁଆ ପାଣିରେ ଗୋଳେଇକି ଖାଇବା ଭଲ ଲାଗେନି ନା?
ହଁ।
ଶୁଖୁଆ ପାଣିରେ ଖାଇଲେ ବେଶୀ ବଢ଼ିଆ ଲାଗେ। ଭାତ ଆଜି ପୁରା ଘାଇଁ ଘାଇଁ ପଳଉଛି। ଚିକେନ ଲେଗ୍। ଏଇଟା କଲିଜାଟା ଦେଖୁଛନ୍ତି ତ, କଲିଜାଟା। ଓ, ଦେଖନ୍ତୁ, ପୁରା ସିଝିକି ପଙ୍କା। ଏ ମସଲାରେ ଖାଇବା। ଏ ମସଲାଟା ତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଲେଗ୍ ପିସ୍ ଗୁଡ଼ା ଖାଇଲନି, ବଢ଼ିଆ ଲାଗିଲା କିନ୍ତୁ।
ତମେ ଖାଅ।
ଆଉ ଟିକେ ଶୁଖୁଆ ଝୋଳରେ ଖାଇବା। ଶୁଖୁଆ ଝୋଳରେ ସତରେ ବଢ଼ିଆ ଲାଗୁଛି। ଶୁଖୁଆ ଝୋଳରେ ବି ବଢ଼ିଆ ଲାଗୁଛି। ଶୁଖୁଆ ଝୋଳ ତ ଭଲ ଲାଗେ ଗୋଳେଇକି ଖାଇଲେ, ନାଇଁ?
ହଁ।
ଆଉ ଶୁଖୁଆ କଣ ଲାଗୁଛି ମ?
ଏ ଶୁଖୁଆଟା କଣ ମିଠା ଶୁଖୁଆଟା।
ପତି ଶୁଖୁଆଟା କଣ ମିଠା ଲାଗେ? ଆଉ ଗୋଟେ ବାଇଟ୍ ନେବା, ଆଳୁ ସାଙ୍ଗରେ ଗୋଟେ ବାଇଟ୍ଟେ ନେବା। ଚିଙ୍ଗୁଡ଼ି ଶୁଖୁଆ। ଏଟା କରାଟଟା।
ସଇଲା।
ଆଉ ଅଳ୍ପ ଅଛି।
ଗୋଟେ ନିଶ୍ୱାସରେ।
ତମର ତୁମର ସରିଗଲା?
ଗୋଟେ ନିଶ୍ୱାସରେ ପୁରା ଖାଇଯାଉଛୁ। ଆଁ, କଥା ବି ହଉନାହାନ୍ତି, ଗୋଟେ ନିଶ୍ୱାସରେ ଚାଲିଛି କିଆ ଗୋଟେ ନାଇଁ କି? ପୁରା ବିକଳ ନାଇଁ କି?
ବିକଳ କହିବନି, ତରକାରୀଟା ଟେଷ୍ଟ ହେଇଛି। ମୁଁ କହିଲି ଶୁଖୁଆରେ ମୋର ଭାତ ଯିବ ବୋଲି, ଶୁଖୁଆ କିନ୍ତୁ ସାଇଡ୍ କରିଦେଲେ, ଏଇଟା ଖାଇଲି।
ହୁଁ, ସତରେ।
ମତେ ଏଇଟା ବେଶୀ ଭଲ ଲାଗିଲା।
ସତରେ ଭଲ ଅଛି ତରକାରୀଟା। ମୋର ପୁରା ମନ ଖୁସି ହେଇଗଲା। ଯୋଉ ରେଟ୍ରେ ମୋତେ ଭୋକ ଲାଗୁଥିଲା, ମୋ ଭୋକ ଏକାଥରେ ସବୁ ସରିଗଲା। ବଢ଼ିଆ ଲାଗିଲା ସତରେ ସାଙ୍ଗମାନେ, ବହୁତ ଟେଷ୍ଟ ଥିଲା। ପୁରା ଝୋଳ ଫୋଳ ସବୁ ପୋଛିକି ଖାଇଦେବି।
ପୁରା ପ୍ଲେଟ୍ ସଫା କରିଦେଲ ଏକାଥରେ।
ଏ କୁହନି, ଏ ମସଲା ଟିକେ ତ ମଜା ଲାଗୁଛି ଖାଇବା ପାଇଁ ଆଉ। ବାহ, ବହୁତ ଦିନ ପରେ ଖାଇଲେ ପାଲଙ୍ଗ ଚିକେନ। ସତରେ ସାଙ୍ଗମାନେ, ଏଇନା ଶୀତ ଦିନ ଟ୍ରାଏ କରନ୍ତୁ। ମାନେ ମୁଁ କହିବିନି, ଆପଣ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିବେ। ସତରେ ବହୁତ ବଢ଼ିଆ ଲାଗିଲା। ପୁରା ଏଇଭଳିଆ ପ୍ରୋସେସରେ କରିବେ, କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ପାଳଙ୍ଗ ଶାଗରେ ପେଷ୍ଟ କରିବେ, ତାହେଲେ ମଜାଟା ବେଶୀ ପାଇବେ। ଖାଲି ପେଷ୍ଟ କରିଦେଲେ ଏତେ ମଜା ଲାଗିବନି, କିନ୍ତୁ ଏଇ ଜିନିଷଟା ପଡ଼ିଗଲେ ମଜା ପୁରା ବଢ଼ିଯିବ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ କେମିତି ଲାଗିଲା। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ସାଙ୍ଗକୁ ଗୋଟେ ସବସ୍କ୍ରାଇବଟେ ଆଉ ଗୋଟେ ସେୟାରଟେ କରିଦେବେ ଆଉ ଗୋଟେ ହାଇପ୍ଟେ ଦେଇଦେବେ। ଆଉ ଆଜିର ରେସିପି ତ କେମିତି ଲାଗିଲା କହିବେ। ଆଉ ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରୁଛୁ ନାଇଁ କି?
ହଁ।
ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ଦେଖା ହେବା। ରହିଲି ନା, ରହିଲି ନୁହଁ।
ଆଉ?
ରହିବିନି, ରହିବିନି। ଜଣେ ଭଉଣୀ ମୋତେ କମେଣ୍ଟ କରୁଛନ୍ତି, ଭାଇ ଆଉ କ'ଣ ତ ଆଇସ୍କ୍ରିମ୍ ଆଉ ରାବିଡ଼ି ଭିଡ଼ିଓଟା କରିବା ପାଇଁ। ମୁଁ କରିବି ସେଇ ଭିଡ଼ିଓଟା, ମୋର ମନେ ଅଛି। ମୋତେ ଭଉଣୀ ସବୁବେଳେ କମେଣ୍ଟ କଲେଣି ଆଉ ଭଉଣୀ ବହୁତ ରିକ୍ୱେଷ୍ଟ ବି ମୋତେ କଲେଣି, ମୁଁ କରିପାରୁନି। ମୋର ଥଣ୍ଡାଟା ଛାଡ଼ୁନି ବୋଲି ମୁଁ କରିପାରୁନି।
ମାସେ ହେଲାଣି ପୁରା ଥଣ୍ଡା ଛାଡୁନି ଆଉ।
ହଁ, 20 ଦିନ ପାଖାପାଖି ହେଇଯିବ, 20 ଦିନ ପାଖାପାଖି ହେଇଯିବ। ଥଣ୍ଡାଟା ମାନେ ଛାଡ଼ି ଯାଉଛି, ମୁଁ ଗାଧେଇ ପଡ଼ିଲା ବେଳକୁ ପୁଣି ରିଟର୍ନ କରୁଛି। ଆଉ ମୁଁ ଡରିକି କରୁନି ଭାଇ, ଯୋଉ ରେଟ୍ରେ ଆମ କେଉଁଝରରେ ଶୀତ ହଉଛି, ଯଦି ଡିଲିଟ୍ ହେଇଗଲି ଆଉ ଭିଡ଼ିଓ କରିପାରିବିନି, ଏଥିପାଇଁ ଡରିକି ମୁଁ କରୁନି। ମୁଁ ସେଥିପାଇଁ ଡରିକି କରୁନି, ଆଉ ନିହାତି କରିବି। ଆଉ ଆଜି ବି ଏଇଠି ଏଣ୍ଡ କରୁଛି, ରହିଲି, ବାଏ।